ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା ଶ୍ଲୋକ ନମ୍ବର 7, ଦ୍ୱିତୀୟ ଅଧ୍ୟାୟ। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ଚେତଃ ଯତ୍ ଶ୍ରେୟ ସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମା ତ୍ୱାಂ ପ୍ରପନ୍ନମ। ଅର୍ଥାତ୍ ତେଣୁ କାପୁରୁଷତା ରୂପକ ଦୋଷରେ ନଷ୍ଟ ସ୍ୱଭାବ ତଥା ଧର୍ମ ବିଷୟରେ ମୋହିତ ଚେତ ହୋଇଥିବା ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ କହିଲେ କୃଷ୍ଣଙ୍କୁ ପଚାରୁଛନ୍ତି ଅର୍ଜୁନ ଠାରେ ଯେ ମୋ ପକ୍ଷରେ କଣ କରିବା ନିଶ୍ଚିନ୍ତ କଲ୍ୟାଣକର, ତାହା ମୋତେ ଜଣାନ୍ତୁ। କାହିଁକି ନା ମୁଁ ଆପଣଙ୍କର ଶିଷ୍ୟ। ଏଠାରେ ଅର୍ଜୁନ ନିଜକୁ ଶିଷ୍ୟ ରୂପେ ଗ୍ରହଣ କରିଛନ୍ତି କୃଷ୍ଣଙ୍କର। ମୋ ପରି ଶରଣାଗତଙ୍କୁ ଆପଣ ଉପଦେଶ ଦିଅନ୍ତୁ। ଅର୍ଥାତ୍ ଏଠାରେ ଅର୍ଜୁନ ନିଜକୁ ଶରଣାଗତ କରିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, ନିଜକୁ ସମର୍ପିତ କରିଦେଇଛନ୍ତି ଯେ ଏହି ଦ୍ୱନ୍ଦ୍ୱରୁ ନିଜକୁ କିପରି ସେ ଉଦ୍ଧାର କରିବେ ତାହାର ବାଟ ବତାନ୍ତୁ। ସେ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ନିଜ ଗୁରୁ ରୂପେ କହି ତାଙ୍କୁ ପଚାରିଛନ୍ତି, ମୋତେ ଏଠାରେ ମାର୍ଗଦର୍ଶନ କରନ୍ତୁ। ରହିଲି।